ତ ଏଇ କନେକ୍ସନରୁ ମୋର ବୋଧେ ଦିଲ୍ଲୀପ ଭାଇଙ୍କ ସହିତ ସମ୍ପର୍କ, ଦିଲ୍ଲୀପ ଭାଇଙ୍କ ସହିତ ସମ୍ପର୍କ ହେଲା ପରେ ତାଙ୍କ ହାତକୁ ଟିକେ ଉପରକୁ ନେବା ପାଇଁ ଆଟଲିଷ୍ଟ ଟିକେ ଟିକେ ଚିନ୍ତା କରିବା, ତାହେଲେ ଡେଫିନେଟଲି ଟେନିସକୁ ଆମେ ଓଡ଼ିଶାରେ ମଧ୍ୟ ବହୁତ ଉପରକୁ ନେଇଯାଇପାରିବା ଏବଂ ଇଣ୍ଟରନ୍ୟାସନାଲି ଯେମିତି ଦିଲ୍ଲୀପ ଭାଇ ଯାଇଛନ୍ତି, ସେମିତି ବହୁତ ଖେଳାଳିମାନଙ୍କୁ ଆମେ ଆଗକୁ ଆଗକୁ ନେଇପାରିବା। ଏ ସିଜନ 3 ପାଇଁ ମୋର ବେଷ୍ଟ ୱିଶେସ୍। Thank you ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ସାର୍ଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।
Thank you ସନ୍ତୋଷ। ମୁଁ ପ୍ରବୀର ମହାନ୍ତି, କେନ୍ଦ୍ରାପଡ଼ା ଟିମ୍ର କୋ ଓନର ଆଉ ଓଟିପିଏଲ୍ ମ୍ୟାନେଜମେଣ୍ଟ କମିଟିର ମେମ୍ବର ଜଣେ। ତ ମୁଁ ଆପଣଙ୍କୁ ସାମାନ୍ୟ ବ୍ରିଫ୍ ଦେଇଦେଉଛି। ଅଲରେଡ଼ି ଆପଣଙ୍କୁ ଟିଜରଟା ମିଳିଯାଇଛି। ତ I should thanks OTPL.
Tennis ଗୋଟେ ଏମିତି ଖେଳ, ଯେଉଁ ଖେଳର ଚାହିଦା ବର୍ତ୍ତମାନ ପର୍ଯ୍ୟନ୍ତ ଗଳି ଗଳିରେ ପହଞ୍ଚି ନାହିଁ। ସେଇଟା ଗୋଟେ ଧନୀ ଲୋକଙ୍କ ଖେଳ ବୋଲି କୁହାଯାଏ। କିନ୍ତୁ ଏଇ ଟେନିସ୍କୁ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚାଇବା ପାଇଁ ଆଉ ଓଡ଼ିଶାରେ ଟେନିସ୍ ଖେଳାଳି ଆଉ ଟେନିସ୍ ପାଇଁ ଇଣ୍ଟରେଷ୍ଟ ତିଆରି କରିକି ଗୋଟେ ଟେନିସ୍ର ଗୋଟେ ବ୍ୟାକଡ୍ରପ୍ ଆଉ ବ୍ୟାକଗ୍ରାଉଣ୍ଡ ତିଆରି କରିବା ପାଇଁ ଗୋଟେ ବହୁତ ବଢ଼ିଆ ଚେଷ୍ଟା ଆରମ୍ଭ ହୋଇଛି ଆଉ ଏଇ ଚେଷ୍ଟାରେ ମୁଁ ସାମିଲ ହେଇଛି। ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ପ୍ରତ୍ୟେକ ଥର ସେ ହକି ହଉ, କ୍ରିକେଟ୍ ହଉ, ବ୍ଲାଇଣ୍ଡ କ୍ରିକେଟ୍ ହଉ କିମ୍ବା କୌଣସି ବି ଗେମ୍, IPL ହଉ, ସବୁବେଳେ କୌଣସି ନା କୌଣସି ପ୍ରକାରେ ମୁଁ ସ୍ପୋର୍ଟସ୍ ସାଙ୍ଗେ ଜଡ଼ିତ ହେଇକି ଅଛି। ଆଉ ଏଇଟା କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେଉଁ ରାଜ୍ୟରେ ହକି ଏତେ ପପୁଲାର, ଯେଉଁ ରାଜ୍ୟରେ ସ୍ପୋର୍ଟସ୍ ହିସାବରେ କ୍ରିକେଟକୁ ଗୋଟେ ମାନେ ସମସ୍ତଙ୍କ ପାଖରେ ଏତେ ପପୁଲାର, ସେଇ ଜାଗାରେ ଟେନିସ୍ ପାଇଁ ଗୋଟେ ଆୱାରନେସ୍ ବର୍ତ୍ତମାନ କ୍ରିଏଟ୍ କରିବାର ଗୋଟେ ଦାୟିତ୍ୱ ମୋତେ ମିଳିଛି। ଆଉ ମୁଁ ଭାବୁଛି ଏଇ ଯେଉଁ ଓଡିଶା ଟେନିସ୍ ପ୍ରିମିୟର ଲିଗ୍, ଏହା ମାଧ୍ୟମରେ ବହୁତ ଖେଳାଳି ତ ଉପକୃତ ହେବେ ନୋ ଡାଉଟ୍, କିନ୍ତୁ ବହୁତ ଲୋକଙ୍କ ମନ ଭିତରେ ଟେନିସ୍ ଖେଳ ପ୍ରତି ଗୋଟେ ଇଚ୍ଛା ମଧ୍ୟ ଆସିବ, ଟେନିସ୍ ଖେଳ ପ୍ରତି ଗୋଟେ କ୍ୟୁରିଓସିଟି ବଢ଼ିବ। ଆଉ କେମିତି ଆମେ କମନ୍ ଲୋକଙ୍କ ପାଖେ, ଯେଉଁ ଲୋକଙ୍କ ପାଖେ ପଇସା ନାହିଁ, ଯେଉଁ ଲୋକଙ୍କ ପାଖେ, ଯେଉଁମାନେ ଟେନିସ୍କୁ ଏଫୋର୍ଡ଼ କରିପାରିବେନି, ସେମାନଙ୍କ ପାଖେ କେମିତି ବିଭିନ୍ନ ପ୍ରକାର ପ୍ରୟାସ ମାଧ୍ୟମରେ ଆମେ ସେମାନଙ୍କୁ ଟେନିସ୍ ସହିତ ମିଶାଇ ପାରିବୁ, ସେଇଟା ହେଉଛି ସବୁଠୁ ବଡ଼ ଦାୟିତ୍ୱ ଆମର। ମୟୂରେଶ ବାବୁ ଏବଂ NNS channel ଏବଂ ଏଇ ଟିମ୍ର ଯେଉଁ ଟିମ୍ଟି ଆସୁଛି କ୍ୟାପିଟାଲ କିଙ୍ଗସ୍, ସେଇ ଟିମ୍କୁ ଆପଣମାନେ ଚିୟର କରନ୍ତୁ, ଟେନିସ୍ ଦେଖିବାକୁ ନିଶ୍ଚୟ ଆସନ୍ତୁ। I wish କି ଟେନିସ୍ର ଜୟ ଜୟ ହଉ।